ଆରେ, ବିରୋଧୀ ଦଳର କାମ ହେଲା ରାଜନୀତି କରିବା। ସିଏ କଣ 5 ବର୍ଷ ବସିବ, ସିଏ ବରା ଛାଣିବ? କୋଉ ଗଣମାଧ୍ୟମ କଣ ଲେଖିଲେ, କୋଉ ଗଣମାଧ୍ୟମରେ କଣ ପ୍ରକାଶ ପାଇଲା, ତାହା ତଥ୍ୟ ନୁହେଁ। ଆଜି ତାରିଖରେ ମଧ୍ୟ ଆଳୁ 40, ବୁଝିପାରୁଛନ୍ତି ତ? ଆଜି ତାରିଖରେ ମୁଁ ଆଜି ସକାଳୁ ଦେଖିଲେ ଆଳୁ କିଣିକି ନେଇଛି 40 ଟଙ୍କା ଦେଇକିରି, ପିଆଜ 40 ଟଙ୍କା ଦେଇକିରି। ହଁ, ତେଣୁ 40 ଟଙ୍କା ଆଜି ଦରରେ ସ୍ୱାଭାବିକ ହେଇନାହିଁ। କାହା ଚିଠିରେ ଆଳୁ ଆସିଲା କି ମୋହନ ମାଝୀ କହି, ମୁଖ୍ୟମନ୍ତ୍ରୀ ମହୋଦୟ କହିଲେ ସେ ଦିଲ୍ଲୀରେ କଥାବାର୍ତ୍ତା କରିଛନ୍ତି। ଅବଶ୍ୟ ଯଦିଓ ଫଟୋ ଜାରି ହେଇନି ସାକ୍ଷାତର, ହଁ, ତଥାପି ସେ କହିଛନ୍ତି ମୁଁ ମମତା ବାନାର୍ଜୀଙ୍କ ସହିତ କଥା ହେଇଛି। ହଁ, ବିଜେପି କହିବା କଥା ସେମାନଙ୍କ ମୁଖ୍ୟମନ୍ତ୍ରୀ କଥା ହେବା ପରେ ଆଳୁ ଆସିଲା। ଇଏ କହିବା କଥା ଯେ ନବୀନ ନିବାସ ଚିଠି ନେବା ପରେ ଆସିଲା। ତମେ ଯିଏ କରୁଛ କର, ଯିଏ ଯାହା ଚିଠିରେ ଆସୁଛି ଆସୁ, ଆଳୁ ସ୍ଥିତି ସ୍ୱାଭାବିକ ହେଇକି 10-15କୁ ଆସୁ, ବୁଝିପାରୁଛନ୍ତି ତ? ତେଣୁ ଲୋକଙ୍କ ସୁବିଧା ପାଇଁ ଯଦି ଇଏ ରାଜନୀତି କରୁଛନ୍ତି, ସିଏ ରାଜନୀତି କରୁଛନ୍ତି, ଇଏ ତାଙ୍କୁ କହୁଛନ୍ତି ତମେ ଆଳୁକୁ ନେଇକି ରାଜନୀତି କରୁଛ, ସିଏ ବି ଆଳୁକୁ ନେଇକି କହୁଛନ୍ତି ତମେ ଆଳୁ ଇରେ ଅପାରଗତା। ରାଜ୍ୟ ସରକାର ଯେତେବେଳେ କୌଣସି କାର୍ଯ୍ୟକ୍ରମ ଦରଦାମ ବଢିଗଲା, ରାଜ୍ୟ ସରକାରକୁ ସମାଲୋଚନା କରିବାର ଅଧିକାର ବିରୋଧୀଙ୍କର ଅଛି। ସେମାନେ କହିଲେ, ସେମାନେ ଯେତେବେଳେ କହିଲେ, ଇଏ କହୁଛନ୍ତି ରାଜନୀତି କରିବେ। ଆରେ, ବିରୋଧୀ ଦଳର କାମ ହେଲା ରାଜନୀତି କରିବା। ସିଏ କଣ 5 ବର୍ଷ ବସିବ, ସିଏ ବରା ଛାଣିବ? ନାଇଁ ନା। ତେଣୁ ସିଏ ବି ବିରୋଧ କରିବେ। ବିରୋଧ କଲେ ପାଣିଟାକୁ ଟିକେ ଚହଲେଇଲେ ଆଜ୍ଞା, କାମ ଠିକଣା ଭାବରେ ହୁଏ, ସରକାର ତତ୍ପର ହୁଅନ୍ତି। ବିରୋଧୀ ଦଳକୁ ଯେତେବେଳେ ବିରୋଧୀ ଦଳ ଯେତେବେଳେ ବିରୋଧ ନ କରିବ, ସରକାର ଭାବେ ସବୁ ଠିକ ଚାଲିଛି। ତେଣୁ ବିରୋଧୀ ଦଳ ମଧ୍ୟ ମଝିରେ ମଝିରେ ଟିକେ ଖେଞ୍ଚିବା ଦରକାର, ବିରୋଧ କରିବା ଦରକାର, ଯାହା ଫଳରେ ସରକାର ବି ଟିକେ ତତ୍ପର ହେବେ। ରାଜନୀତି ଯିଏ କରୁଛନ୍ତି କରନ୍ତୁ, ଲୋକଙ୍କର ସ୍ୱାର୍ଥ ସାଧନ ହଉ। ଲୋକଙ୍କ ସ୍ୱାର୍ଥ ପାଇଁ ଯୋଉ ପ୍ରକାର ରାଜନୀତି ମଧ୍ୟ ସ୍ୱାଗତ ଯୋଗ୍ୟ। ବିରୋଧୀ ଦଳ ଯେତେବେଳେ ବିଧାନସଭା ଗୃହରେ ଅଛି, ବିଧାନସଭା ନଥିଲେ ଭିନ୍ନ କଥା। ଆପଣ ଦେଖିଥିବେ ଗୋଟେ ସ୍ୱାଧିକାର ଭଙ୍ଗ ନୋଟିସ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଆସିଥିଲା, ଏଇ ଯୋଉ ଆପଣଙ୍କର ସେନାବାହିନୀର ଯୋଉ ନିଯୁକ୍ତି, ଅଗ୍ନିବୀରଙ୍କ ଘୋଷଣା ସମ୍ପର୍କରେ। ଯେତେବେଳେ ଗୃହ ବିଧାନସଭା ଚାଲିଥାଏ, ସେତେବେଳେ ଯେକୌଣସି ନିଷ୍ପତ୍ତି ହବ ବା ରାଜ୍ୟକୁ ପ୍ରତିନିଧିତ୍ୱ କରିବେ, ମନେକର ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ନୀତି ଆୟୋଗ ବୈଠକରେ ଯୋଗ ଦେଇକି ଆସିଛନ୍ତି, ନିହାତି ବିଧାନସଭାରେ ବି ଜାଣିବାର ଅଧିକାର ଅଛି। ସମସ୍ତ ସଭ୍ୟ, ବିଧାନସଭା କାହିଁକି, ରାଜ୍ୟବାସୀ ଜାଣିବାର ଅଧିକାର ଅଛି ଯେ ସେଠି ମୁଖ୍ୟମନ୍ତ୍ରୀ କଣ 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 ଦାବି କଲେ, ଓଡ଼ିଶାର କୋଉ କୋଉ ପ୍ରସଙ୍ଗ ଉଠେଇଲେ, କୋଉ କୋଉ କଥା ଉଠେଇଲେ, ତାକୁ ଲିଖିତ ଆକାରରେ ସେମାନେ ଜାଣିବାକୁ ଚାହୁଁଛନ୍ତି। ଏଥିରେ କିଛି ଅପରାଧ ନାହିଁ। ହଁ, ମୁଖ୍ୟମନ୍ତ୍ରୀ ମଧ୍ୟ କଥା କରିଛନ୍ତି, କଥା ହେଇଛନ୍ତି, ଆଳୁ ବିଷୟରେ କଥା ହେଇଛନ୍ତି। ବାହାରେ ମଧ୍ୟ ସେ ନୀତି ଆୟୋଗରେ ପ୍ରସଙ୍ଗ ଉଠେଇଛନ୍ତି। ରାଜ୍ୟ ସରକାର ପୋଲାଭରମ ପ୍ରସଙ୍ଗ ତ କଥା ହେଇଛନ୍ତି, ଉଠେଇଛନ୍ତି ବୋଲି କହୁଛନ୍ତି, କଥା ହେଇଛନ୍ତି ବୋଲି କହୁଛନ୍ତି। ଯାହା ଯାହା କଥା ହେଇଛନ୍ତି ରାଜ୍ୟ ସ୍ୱାର୍ଥ ସମ୍ବଳିତ, ରାଜ୍ୟବାସୀଙ୍କୁ ଜଣେଇ ଦେବାରେ କିଛି ଅସୁବିଧା ନାହିଁ, ଜଣେଇ ଦେବେ ସିଏ। ହଁ, ଇଏ ଯୋଉ ମାଗିଛନ୍ତି, ଏମାନଙ୍କର ଯୋଉ ଦାବି କରିଛନ୍ତି ବିଧାନସଭାକୁ ଜଣାନ୍ତୁ ବୋଲିକିରି, କିଛି ଅସୁବିଧା ନାହିଁ। ସେମାନେ ଦାବି ବି ଉଚିତ। ବିଧାନସଭା ବି ଯାହା ଯାହା ମୁଖ୍ୟମନ୍ତ୍ରୀ ଆଲୋଚନା କଲେ ତାହା ବିଧାନସଭା ବି ଜାଣିବା ଆବଶ୍ୟକ ଅଛି, ଯେହେତୁ ଗୃହ ଚାଲିଛି। ଗୃହ ଚାଲି ନଥିଲା ବେଳେ ଅଲଗା କଥା।